Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 17 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଡାକ୍ତରଙ୍କୁ ଜେନେରିକ୍ ଔଷଧ ଲେଖିବାକୁ କେନ୍ଦ୍ରର ନିର୍ଦ୍ଦେଶ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ କେନ୍ଦ୍ର ସରକାର ଜେନେରିକ୍ ଔଷଧ ବ୍ୟବହାରକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏକ ନିର୍ଦ୍ଦେଶ ଜାରି କରି କେନ୍ଦ୍ର ସରକାର ସମସ୍ତ ଡାକ୍ତରଙ୍କୁ ଜେନେରିକ୍ ଔଷଧ ଲେଖିବାକୁ ପରାମର୍ଶ ଦେଇଛନ୍ତି। ସରକାର କହିଛନ୍ତି, ଯଦି ଡାକ୍ତରମାନେ ସେମାନଙ୍କ ପ୍ରେସ୍କ୍ରିପସନରେ ଜେନେରିକ୍ ଔଷଧ ଲେଖନ୍ତି ନାହିଁ, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟ ଅନୁଯାୟୀ, ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ ଏ ବାବଦରେ ଏକ ନିର୍ଦ୍ଦେଶ ଜାରି କରି ଚେତାବନୀ ଦେଇଛନ୍ତି। ବ୍ରାଣ୍ଡେଡ୍ ଔଷଧ କେତେକ ଡାକ୍ତରଙ୍କ ଦ୍ୱାରା ଦିଆଯାଉଛି, ଯାହା ଠିକ୍ ନୁହେଁ। ରିପୋର୍ଟ ଅନୁଯାୟୀ, ଏହା ବ୍ୟତୀତ ମେଡିକାଲ ପ୍ରତିନିଧିଙ୍କର ଡାକ୍ତରମାନଙ୍କୁ ଭେଟିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଗତକାଲି ପୂର୍ବାହ୍ନ 11:30 ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଯଥା ମାଟ୍ରିକ ପରୀକ୍ଷା ଫଳ ତାରିଖ ଘୋଷଣା ହୋଇଛି। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। କଟକ ବୋର୍ଡ କାର୍ଯ୍ୟାଳୟରେ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ରାମାଶିଷ ହାଜରା ଏହି ସୂଚନା ଦେଇଛନ୍ତି। ଗୁରୁବାର ସକାଳ 10ଟା ବେଳେ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଅଧିକ ସୂଚନା ଦେଇ ବୋର୍ଡର ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି କହିଛନ୍ତି, ଦିନ 12ଟା ସୁଦ୍ଧା ସମସ୍ତେ ମାଟ୍ରିକ ପରୀକ୍ଷା ଫଳ ଜାଣିପାରିବେ। ପିଲାମାନେ ମୋବାଇଲରେ ଏସ୍ଏମ୍ଏସ୍ କରି ମଧ୍ୟ ଜାଣିପାରିବେ। ୱେବସାଇଟ୍ରୁ ବି ଫଳ ଜାଣିପାରିବେ ଛାତ୍ରଛାତ୍ରୀ। www.bseodisha.ac.in board ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା 18 ତାରିଖରୁ ପୁରୀରୁ ହାୱଡ଼ାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୁରୀ ଷ୍ଟେସନ ଏବେ ଉତ୍ସବ ମୁଖରିତ। ଏଥିପାଇଁ ଷ୍ଟେସନ ବାହାରେ ପ୍ରବେଶ ପଥରେ ଏକ ବଡ଼ ସ୍କ୍ରିନ୍ରେ ଭିଡ଼ିଓ କନଫରେନ୍ସିଂକୁ ଜନସାଧାରଣ ଦେଖିପାରିବେ। ଏହି ଅବସରରେ ପୁରୀ ଷ୍ଟେସନରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୁରୀ ଷ୍ଟେସନରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ଗତକାଲି ରାତିରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ଷ୍ଟେସନରେ ଆସି ପହଞ୍ଚିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିଲା ପ୍ରଥମ ବିମାନ। ପ୍ରଥମ ଦିନରେ 170 ଜଣ ଗଲେ ଯାତ୍ରା। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ଉଡ଼ାଣ ସୋମବାରଠାରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ସନ୍ଧ୍ୟାରେ ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ଯାତ୍ରା କରୁଥିବା ପ୍ରଥମ ବିମାନକୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ ଇଣ୍ଡିଗୋ ବିମାନ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 170 ଜଣ ଦୁବାଇ ଯାତ୍ରା କରିଛନ୍ତି। ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବା ବିଶ୍ୱ ସଂଯୋଗ ଆଡ଼କୁ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଲା ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ମତପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଏଏସ୍ ଚୂଡ଼ାନ୍ତ ପରୀକ୍ଷା ଫଳ। 160 ଜଣଙ୍କୁ ନିଯୁକ୍ତି ପାଇଁ ସୁପାରିଶ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସୋମବାର ଦିନ ଓଡ଼ିଶା ଏଜୁକେସନ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓପିଏସ୍ସି ପକ୍ଷରୁ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବା ପରେ କୃତକାର୍ଯ୍ୟ ହୋଇଥିବା 160 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପାଇଁ ସୁପାରିଶ କରାଯାଇଛି। ଗତ 18 ତାରିଖରେ ଓଡ଼ିଶା ଏଜୁକେସନ ସର୍ଭିସ ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଲିଖିତ ପରୀକ୍ଷାରେ ମୋଟ 320 ଜଣ ଛାତ୍ରୀ ମୌଖିକ ପରୀକ୍ଷା ଯଥା ସାକ୍ଷାତକାର ପାଇଁ କୃତକାର୍ଯ୍ୟ ହୋଇଥିଲେ। କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରାର୍ଥୀଙ୍କ ପ୍ରମାଣପତ୍ର ମେ 2 ତାରିଖଠାରୁ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ କନିଷ୍ଠ ଶିକ୍ଷକ। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଦାବିରେ ସୋମବାର ଦିନ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ, ଗତବର୍ଷ ଅକ୍ଟୋବରରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରାଯାଇଥିଲା। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସହ କନିଷ୍ଠ ଶିକ୍ଷକମାନେ ମଧ୍ୟ ନିୟମିତ ହେବେ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଏଥିରୁ ବାଦ୍ ପଡ଼ିଯାଇଥିଲେ। ପରେ ବିଭିନ୍ନ ଆଳ ଦେଖାଇ କନିଷ୍ଠ ଶିକ୍ଷକମାନଙ୍କ କ୍ଷେତ୍ରରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବାକୁ ମନା କରିଦେଇଥିଲେ। ଏ ବାବଦରେ ସଂଘ ପକ୍ଷରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ କନିଷ୍ଠ ଶିକ୍ଷକ ସଂଘ ଗତକାଲି ଆନ୍ଦୋଳନକୁ ଓହ୍ଲାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏହି ଗାଁରେ ଲିଭ୍-ଇନ୍ରେ ରହୁଥିଲେ 500 ଦମ୍ପତି, କନ୍ୟାଦାନ କରି ବିବାହ କରାଇଲେ କେନ୍ଦ୍ରମନ୍ତ୍ରୀ।
ଝାଡ଼ଖଣ୍ଡର ଆଦିବାସୀ ପ୍ରାଧାନ୍ୟ ଅଞ୍ଚଳରେ ହଜାର ହଜାର ଦମ୍ପତି ବର୍ଷ ବର୍ଷ ଧରି ଲିଭ୍ ଇନ୍ ସମ୍ପର୍କରେ ରହି ଆସୁଛନ୍ତି। ଆଉ ଏହିପରି ଅନେକ ଦମ୍ପତିଙ୍କ ବୟସ 40ରୁ 50 ବର୍ଷରେ ପହଞ୍ଚିଛି। ବର୍ତ୍ତମାନ ଏଭଳି ସମ୍ପର୍କକୁ ଆଇନଗତ ଏବଂ ସାମାଜିକ ସ୍ୱୀକୃତି ଦେବା ପାଇଁ ଝାଡ଼ଖଣ୍ଡରେ ଏକ ଅଭିଯାନ ଚାଲିଛି। ଆଦିବାସୀ ଅଞ୍ଚଳରେ ଲିଭ୍ ଇନ୍ର ଏହି ସମ୍ପର୍କକୁ ଲୋକମାନେ ଢୁକୁ ଭାବରେ ଜାଣନ୍ତି। ଏହିପରି ଦମ୍ପତିମାନେ ଗୋଟିଏ ଛାତ ତଳେ ବର୍ଷ ବର୍ଷ ବିତାଉଥିଲେ ବି ବିବାହ କରିନଥିଲେ। ଏହି ପର୍ଯ୍ୟାୟରେ ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲା ମୁଖ୍ୟାଳୟରେ କିଛି ଏନ୍ଜିଓ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହିପରି 500 ଦମ୍ପତି ସାମାଜିକ ତଥା ଆଇନଗତ ଭାବରେ ବନ୍ଧନରେ ବାନ୍ଧି ହୋଇଥିଲେ। ପରବର୍ତ୍ତୀ ଖବର, ଜୁନ୍ 1 ବଦଳରେ ଜୁନ୍ 4ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ, କହିଲା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗମନ ସମ୍ପର୍କରେ ପୂର୍ବାନୁମାନ ଜାରି କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ଭାବେ ଜୁନ୍ 1ରେ କେରଳ ଛୁଇଁଥାଏ ଓ ଏହାର 7ରୁ 8 ଦିନ ପରେ ଓଡ଼ିଶା ଆସିଥାଏ। କିନ୍ତୁ ଏ ବର୍ଷ ମୌସୁମୀ ସାମାନ୍ୟ ବିଳମ୍ବ, ଅର୍ଥାତ୍ ଜୁନ୍ 4ରେ କେରଳ ଛୁଇଁବାର ସମ୍ଭାବନା ରହିଛି। ତେବେ ପାଣିପାଗ ମଡେଲ ତ୍ରୁଟି ଯୁକ୍ତ ବିଯୁକ୍ତ 4 ଦିନ ହୋଇପାରେ, ଅର୍ଥାତ୍ ମୌସୁମୀ 4 ଦିନ ଆଗୁଆ କିମ୍ବା 4 ଦିନ ବିଳମ୍ବରେ ଆସିପାରେ। ପରବର୍ତ୍ତୀ ଖବର, ଅମିତାଭ ବଚ୍ଚନ ଓ ଅନୁଷ୍କା ଶର୍ମାଙ୍କ ବିନା ହେଲମେଟ୍ ଫଟୋକୁ ନେଇ ହେଲା ଅଭିଯୋଗ। ଅଭିନେତା ଅମିତାଭ ବଚ୍ଚନ ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛନ୍ତି। ସେ ତାଙ୍କ ସୁଟିଂ ସେଟ୍ରେ ପହଞ୍ଚିବା ପାଇଁ ଜଣେ ଅପରିଚିତ ବ୍ୟକ୍ତିଙ୍କ ମୋଟରସାଇକେଲରେ ବସି ଯାଉଥିବା ଦୃଶ୍ୟର ଫଟୋ ଏବେ ଇଣ୍ଟରନେଟରେ ଭାଇରାଲ ହୋଇଛି। ତେବେ ମୁମ୍ବାଇର ଟ୍ରାଫିକ୍ ଜାମ୍ ସମସ୍ୟାକୁ ଏଡ଼େଇ ଅପରିଚିତ ବ୍ୟକ୍ତି ଜଣକ ଉଚିତ ସମୟରେ ସେଟିଂ ସେଟ୍ରେ ପହଞ୍ଚାଇ ଦେଇଥିଲେ ବୋଲି ବିଗ୍ ବି କହିଥିଲେ। ତେବେ ଅମିତାଭଙ୍କ ଏହି ଫଟୋ ଭାଇରାଲ ହେବା ପରେ ଗୋଟିଏ ଦିନ ପରେ ଅନୁଷ୍କା ଶର୍ମା ମଧ୍ୟ ରାସ୍ତାରେ ନିଜ ଅଙ୍ଗରକ୍ଷୀଙ୍କ ସହ ବାଇକ୍ ପଛରେ ବସି ଯାଉଥିବାର ନଜର ଆସିଥିଲେ। ଉଭୟ ଫଟୋ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସମାଲୋଚନାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, କାଶ୍ମୀରରେ ଜି-20 ବୈଠକ ବେଳେ 26/11 ଭଳି ଆକ୍ରମଣ ଯୋଜନା। ଚଳିତ ମାସ 22 ତାରିଖରେ ଜାମ୍ମୁ କାଶ୍ମୀରରେ ଜି-20 ବୈଠକ ହେବ। ଜାମ୍ମୁ କାଶ୍ମୀରରେ ଏହା ପ୍ରଥମ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଜି-20 ବୈଠକ ସମୟରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା ସୁରକ୍ଷା ବାହିନୀର ଚିନ୍ତା ବଢ଼ାଇଛି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଏଲ୍ଇଟି ଆତଙ୍କବାଦୀମାନେ ରାଜୌରୀ ଏବଂ ପୁଞ୍ଚରେ ଅତି ଉନ୍ନତମାନର ଜ୍ଞାନକୌଶଳ ବ୍ୟବହାର କରୁଛନ୍ତି। ଜାମ୍ମୁ କାଶ୍ମୀରରେ ଜି-20 ବୈଠକ ସମୟରେ ବିଦେଶ ଅତିଥି ଥିବା ସମୟରେ ସେମାନେ ଏକ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରିଛନ୍ତି। ସେମାନେ 26/11 ଭଳି ସ୍ଥିତି ସୃଷ୍ଟି କରିବାକୁ ଯୋଜନା କରିଛନ୍ତି। ଇତିମଧ୍ୟରେ ଜାମ୍ମୁ କାଶ୍ମୀରରେ ଜି-20 ବୈଠକ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସ ପାଇଁ ବିଚିତ୍ର ସ୍ଥିତି, ବିଜୟ ପରେ ଅଡୁଆ। କେନ୍ଦ୍ରରେ କ୍ଷମତାରୁ ଗଲା ପରେ କଂଗ୍ରେସ ପାଇଁ ଦିନକୁ ଦିନ ଅଡୁଆ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। କେନ୍ଦ୍ରର କିଛି ନେତା ହାଇକମାଣ୍ଡଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ରାଜ୍ୟରେ ଦଳୀୟ ନେତାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ରାଜ୍ୟ ବିଧାନସଭା ନିର୍ବାଚନ ଜିତିବା ନିଶ୍ଚିତ ରୂପେ ଖୁସିର କଥା, କିନ୍ତୁ କଂଗ୍ରେସ ପାଇଁ ଏହା ଅଧିକ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। କାରଣ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକାଧିକ ନେତା ଦାବିଦାର ହୋଇଯାଉଛନ୍ତି। ଏବେ କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା କଂଗ୍ରେସ ପାଇଁ ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ପଞ୍ଜାବରେ ମଧ୍ୟ ଏଭଳି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ପଠାଯାଇଥିବା ମେସେଜ ଏଡିଟ୍ କରିହେବ, ଆସନ୍ତା ସପ୍ତାହରୁ ମିଳିବ ସୁବିଧା। ହ୍ୱାଟ୍ସଆପ୍ରେ କୌଣସି ମେସେଜକୁ ଥରେ ପଠାଇବା ପରେ ସେଥିରେ ଆଉ କୌଣସି ପରିବର୍ତ୍ତନ କରିହେଉନାହିଁ। ଖୁବ୍ ଶୀଘ୍ର ପଠାଯାଇଥିବା ମେସେଜକୁ ଏଡିଟ୍ କରିବା ଲାଗି କମ୍ପାନୀ ସୁବିଧା ପ୍ରଦାନ କରିବ। ଆଇଫୋନ୍ ବ୍ୟବହାରକାରୀମାନଙ୍କ ଲାଗି ଥିବା I message ସୁବିଧା ଭଳି ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜକୁ ଏଡିଟ୍ କରିବା ସୁବିଧା ମିଳିବ। ଆଇମେସେଜରେ ଏଡିଟ୍ ସୁବିଧା ଆରମ୍ଭ ହେବା ପରେ ହ୍ୱାଟ୍ସଆପ୍ ଉପରେ ଚାପ ରହିଥିଲା। ତେବେ ହ୍ୱାଟ୍ସଆପ୍ ପକ୍ଷରୁ ଆଣ୍ଡ୍ରଏଡର ବିଟା ଭର୍ସନରେ ଏଡିଟ୍ ସୁବିଧାର ପରୀକ୍ଷଣ ଆରମ୍ଭ କରାଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା ବ୍ୟବହାରକାରୀମାନଙ୍କୁ ଏହି ସୁବିଧା ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ପଠାଯାଇଥିବା ମେସେଜକୁ ଏଡିଟ୍ କରିବା ସୁବିଧା କେବଳ ସ୍ୱଳ୍ପ କିଛି ସମୟ, ଯଥା 15 ମିନିଟ୍ ପାଇଁ ମିଳିବ। ପରବର୍ତ୍ତୀ ଖବର, ବିନା ସିଭିଭିରେ ଅନଲାଇନ୍ ପେମେଣ୍ଟ ସୁବିଧା। କାର୍ଡରେ ପେମେଣ୍ଟ କରିବା ବେଳେ ତାହାର ପଛ ପାର୍ଶ୍ୱରେ ଥିବା 3 ଅଙ୍କର ସିଭିଭି ନମ୍ବର ଦରକାର ପଡ଼ିଥାଏ। ବିଶେଷ କରି ଅନଲାଇନ୍ ପେମେଣ୍ଟ ବେଳେ ବିଭିନ୍ନ ସମୟରେ ସେହି ନମ୍ବର ଆବଶ୍ୟକ ହୋଇଥାଏ। ଏବେ ବିନା ସିଭିଭିରେ କାର୍ଡ ପେମେଣ୍ଟ କରିବା ସୁବିଧା ଆରମ୍ଭ କରାଯାଇଛି। National Payment Corporation of India ପକ୍ଷରୁ କୁହାଯାଇଛି ଯେ ଇ କମର୍ସରେ ପେମେଣ୍ଟ ଲାଗି ଯେଉଁମାନେ କାର୍ଡର ଟୋକେନାଇଜେସନ କରିଥିବେ, ସେମାନେ ବିନା ସିଭିଭିରେ ପେମେଣ୍ଟ କରିପାରିବେ। ଲୋକମାନଙ୍କୁ ଆଉଥରେ ପ୍ରତିଥର ପେମେଣ୍ଟ ଲାଗି କାର୍ଡ ଖୋଜିବାକୁ କିମ୍ବା କାର୍ଡର ବିବରଣୀ ମନେ ରଖିବାକୁ ପଡ଼ିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ ଅନୁସାରେ 2021ରୁ ଟୋକେନାଇଜେସନ ସୁବିଧା ଉପଲବ୍ଧ ହୋଇଛି। ପରବର୍ତ୍ତୀ ଖବର, ବଜାରକୁ ଆସିଲା ଦେଶର ପ୍ରଥମ ଗିଅର ଥିବା ଇଲେକ୍ଟ୍ରିକ୍ ବାଇକ୍। ଇଲେକ୍ଟ୍ରିକ୍ ବାଇକ୍ ନିର୍ମାଣ କରୁଥିବା ଅହମ୍ମଦାବାଦର ଏକ ଷ୍ଟାର୍ଟଅପ୍ ମ୍ୟାଟର ମୋଟର ପକ୍ଷରୁ ଦେଶର ପ୍ରଥମ ଗିଅରଯୁକ୍ତ ବାଇକ୍ ଲଞ୍ଚ କରାଯାଇଛି। ଏହାର ନାଁ ରହିଛି ଏରା। ଏହି ବାଇକ୍ର ବୁକିଂ ଆସନ୍ତା 17 ତାରିଖରୁ ଆରମ୍ଭ ହେବ। କମ୍ପାନୀ ପକ୍ଷରୁ ନିଜ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ରିହାତି ଘୋଷଣା କରାଯାଇଛି। କମ୍ପାନୀର ଘୋଷଣା ଅନୁସାରେ ପ୍ରଥମ 9999 ଗ୍ରାହକଙ୍କୁ 5000 ଟଙ୍କାର ରିହାତି ଦିଆଯିବ। ସେମାନଙ୍କ ପାଇଁ ବୁକିଂ ରାଶି ମଧ୍ୟ 1999 ଟଙ୍କା ହେବ। ସେହିପରି 10,000ରୁ 29,900 ଗ୍ରାହକଙ୍କ ପାଇଁ 2500 ଟଙ୍କାର ରିହାତି ମିଳିବ ଓ ସେମାନଙ୍କୁ ବୁକିଂ ପାଇଁ 2999 ଟଙ୍କା ଦେବାକୁ ହେବ। କମ୍ପାନୀ ଏହାକୁ ଚାରୋଟି ଭ୍ୟାରିଏଣ୍ଟରେ ଲଞ୍ଚ କରିଛି ଓ ସେଗୁଡ଼ିକର ଏକ୍ସ ଶୋରୁମର ମୂଲ୍ୟ ହେଉଛି 1,43,999 ଟଙ୍କାରୁ 1,53,999 ଟଙ୍କା ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ସରକାରୀ ଅର୍ଥରେ ଦୁବାଇ ଗସ୍ତ ନିନ୍ଦନୀୟ କହିଲେ ବିରୋଧୀ। ଭୁବନେଶ୍ୱରରୁ ଦୁବାଇକୁ ସୋମବାରଠାରୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ଏହି ବିମାନରେ ବିଜେଡିର ପ୍ରାୟ 15ରୁ ଉର୍ଦ୍ଧ୍ୱ ବିଧାୟକ ଦୁବାଇ ଗସ୍ତ କରିଛନ୍ତି। ବିଧାୟକଙ୍କ ଗସ୍ତକୁ ବିରୋଧୀ ଭାଜପା ଓ କଂଗ୍ରେସ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଭାଜପା ବରିଷ୍ଠ ନେତା ତଥା ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ସରକାରୀ ପଇସାରେ ବିଜେଡି ବିଧାୟକମାନେ ଦୁବାଇ ଯିବା ନିନ୍ଦନୀୟ କଥା ବୋଲି କହିଛନ୍ତି। ସେ କହିଛନ୍ତି ଯେ ବିଜେଡି ନାଟକ କରୁଛି, ଲୋକଙ୍କୁ ଭୁଆଁ ବୁଲାଉଛି। ଯଦି ବିଜେଡି ବିଧାୟକମାନେ ସରକାରୀ ଟଙ୍କାରେ ଦୁବାଇ ଗସ୍ତ କରୁଛନ୍ତି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ। ଶାସକ ଦଳର ବିଧାୟକମାନଙ୍କୁ ବିଦେଶ ଗସ୍ତରେ ବୁଲିବା ପାଇଁ ଏଭଳି ସରକାରୀ ଟଙ୍କା ଅପବ୍ୟୟ କରିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ବିଦେଶକୁ ଔଷଧ ରପ୍ତାନୀ ପୂର୍ବରୁ ହେବ ଗୁଣବତ୍ତା ଯାଞ୍ଚ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଫାର୍ମାସ୍ୟୁଟିକାଲ୍ସ ବିଭାଗ ଏକ ନୂତନ ନୀତି ଆପଣାଇଛି। ଏହି ନୀତିରେ ମହାନିର୍ଦ୍ଦେଶକ ବୈଦେଶିକ ବାଣିଜ୍ୟକୁ ମଧ୍ୟ ଯୋଗାଯୋଗ କରାଯାଇଛି ଏବଂ ସେମାନଙ୍କଠାରୁ ପରାମର୍ଶ ନିଆଯାଇଛି। ବିଦେଶକୁ ଔଷଧ ପଠାଇବା ପୂର୍ବରୁ ଆଞ୍ଚଳିକ କିମ୍ବା କେନ୍ଦ୍ରୀୟ ଔଷଧ ପରୀକ୍ଷା ଲ୍ୟାବରେ ଏସବୁ ଔଷଧର ଗୁଣବତ୍ତା ପରୀକ୍ଷା କରାଯିବ। ଏହାକୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରାଯାଉଛି। ଗାମ୍ବିଆ, ଉଜବେକିସ୍ତାନ, ଆମେରିକା ଭଳି ଦେଶରେ ଭାରତୀୟ ଔଷଧ ଉପରେ ପ୍ରଶ୍ନ ଉଠିବା ପରେ ନୂତନ ନୀତି ଗୁରୁତର ସହ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ମେରି ଲାଇଫ୍ ଆପ୍ ଉତ୍ସାହିତ କରିବ। ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଯୁବବର୍ଗଙ୍କୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ସରକାର ମେରି ଲାଇଫ୍ ନାମରେ ଏକ ମୋବାଇଲ ଆପ୍ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ଲାଇଫ୍ ଦ୍ୱାରା ଅନୁପ୍ରାଣିତ ଏହି ଆପ୍ର ମାଧ୍ୟମରେ ଅପବ୍ୟୟୀ ଉପଯୋଗ ପରିବର୍ତ୍ତେ ସଚେତନ ଉପଯୋଗକୁ ପ୍ରୋତ୍ସାହିତ କରିବା। ଏହି ଆପ୍ଲିକେସନ ଜୀବନ ପାଇଁ ଦେଶବ୍ୟାପୀ ଏକ ଆନ୍ଦୋଳନ ସୃଷ୍ଟି କରିବ ଏବଂ ପରିବେଶ ସୁରକ୍ଷାରେ ନାଗରିକଙ୍କ ଶକ୍ତିକୁ ପ୍ରଦର୍ଶନ କରିବ ବୋଲି କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମତ ପ୍ରକାଶ କରିଛନ୍ତି। ଦେଶବ୍ୟାପୀ ମିଶନ ଲାଇଫ୍ କାର୍ଯ୍ୟକାରିତା ପାଇଁ ପରିବେଶ ମନ୍ତ୍ରଣାଳୟ ଏକ ସମନ୍ୱୟକାରୀ କର୍ତ୍ତୃପକ୍ଷ ଭାବେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଲୁଟିନେଲେ 15 କୋଟିର ଅଳଙ୍କାର। 25 କେଜି ସୁନା, ହୀରା, ପ୍ଲାଟିନମ୍ ନେଇଗଲେ। ଯାଜପୁର ଜିଲ୍ଲା ବ୍ୟାସନଗର ଦଳା ଛକରେ ଥିବା ଏକ ପ୍ରତିଷ୍ଠିତ ଜୁଏଲାରୀ ସୋରୁମ୍ ସେନକୋ ଗୋଲ୍ଡରୁ ବଡ଼ ଧରଣର ଲୁଟ୍ ହୋଇଛି। ଗ୍ରାହକ ବେଶରେ ଆସି ଡକାୟତ ଗ୍ୟାଙ୍ଗ 25 କେଜି ସୁନା ଗହଣା ସମେତ ବହୁ ପରିମାଣର ରୂପା, ହୀରା ଓ ପ୍ଲାଟିନମ୍ ଅଳଙ୍କାର ଲୁଟି ନେଇଛନ୍ତି। ଏହିସବୁ ଅଳଙ୍କାରର ମୂଲ୍ୟ 15 କୋଟି ହେବ ବୋଲି ଏକ ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି। ସେମାନଙ୍କ ଆକ୍ରମଣରେ 2 ଜଣ କର୍ମଚାରୀ ବି ଆହତ ହୋଇଛନ୍ତି। ଗତକାଲି ମଧ୍ୟାହ୍ନ ସମୟରେ ସହର ଭିତରକୁ ପଶି ଏତେ ବଡ଼ ଡକାୟତି ଘଟଣା ଘଟାଇବା ସମସ୍ତଙ୍କୁ ଚକିତ କରିଦେଇଛି। ପରବର୍ତ୍ତୀ ଖବର, ନୂଆ ନିୟମରେ ଭାରତ ଆଉ ଅଷ୍ଟ୍ରେଲିଆ WTC final. Test cricketer ନିୟମାବଳୀରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ କିଛି ପରିବର୍ତ୍ତନ କରିଛି। ଫିଲ୍ଡ ଅମ୍ପାୟାରଙ୍କ ଦ୍ୱାରା ଟିଭି ଅମ୍ପାୟାରଙ୍କୁ ଦିଆଯାଉଥିବା ରେଫରାଲରୁ ସଫ୍ଟ ସିଗ୍ନାଲକୁ ହଟାଇ ଦିଆଯାଇଛି। ଏହି ନିୟମ ଆସନ୍ତା ଜୁନ୍ 1 ତାରିଖରୁ ଲାଗୁ କରାଯିବ। ଏହା ଫଳରେ ଇଂଲଣ୍ଡ ଓ ଆୟାରଲାଣ୍ଡ ମଧ୍ୟରେ ଲର୍ଡସରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ଏହି ନିୟମ ପ୍ରଥମ ଥର ଲାଗୁ ହେବ। ଏପରିକି ଜୁନ୍ 7 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେଉଥିବା WTC ଫାଇନାଲରେ ମଧ୍ୟ ସଫ୍ଟ ସିଗ୍ନାଲ ନିୟମ ଲାଗୁ ହେବ। ଏହି ନିୟମ ପରେ ପରିବର୍ତ୍ତନ କରାଯିବା ଫଳରେ ଫିଲ୍ଡ ଅମ୍ପାୟାରମାନେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ତୃତୀୟ ଟିଭି ଅମ୍ପାୟାରଙ୍କ ସହିତ ଆଲୋଚନା କରିପାରିବେ। ଆଜିର ଶେଷ ଖବର, ବାର୍ସେଲୋନାକୁ 27ତମ ଲା ଲିଗା ଟ୍ରଫି। ମେସି ଦଳ ଛାଡ଼ିବା ପରେ ପ୍ରଥମ ଟାଇଟଲ। ବାର୍ସେଲୋନା 2019 ପରେ ପ୍ରଥମ ଥର ଲାଗି ଲା ଲିଗା ଟ୍ରଫି ନିଶ୍ଚିତ କରିଛି। ଏହି ବାର୍ସେଲୋନାର 27ତମ ଲା ଲିଗା ଟ୍ରଫି। ଏହାର ତାରକା ଖେଳାଳି ଲିଓନେଲ ମେସି ଦଳ ଛାଡ଼ିବା ପରେ ଏହି ଦଳର ଏହା ପ୍ରଥମ ମୁକୁଟ। ରବିବାର ନିଜର ଶେଷ ଲିଗ୍ ମ୍ୟାଚ୍ରେ ଏହି ଦଳ 4-2 ଗୋଲରେ ସ୍ପାନିୟଲକୁ ପରାସ୍ତ କରିଥିଲା। ଫଳରେ ବାର୍ସେଲୋନା 34 ମ୍ୟାଚ୍ ଖେଳି 27 ବିଜୟ, 4 ଅମୀମାଂସିତ, 3 ପରାଜୟରୁ 85 ପଏଣ୍ଟ ପାଇ ଟେବୁଲର ଶୀର୍ଷରେ ରହିବା ସହ 4 ମ୍ୟାଚ୍ ପୂର୍ବରୁ ଏହି ଟ୍ରଫି ଜିତି ନେଇଛି। ଏହାର ପଛକୁ ରିଅଲ ମାଦ୍ରିଦ 71 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।